Good morning, dear ones. How are you? I think you are all fine. ଗୋଟିଏ କଥା ଅଛି ଆଜ୍ଞା, ଯେତେ ଅଭ୍ୟାସ କରିବ ଯିଏ ସେତେ ଦକ୍ଷ ହେଇପାରିବ ସିଏ। ଯେତେ ଅଭ୍ୟାସ କରିବ ଯିଏ ସେତେ ଦକ୍ଷ ହେଇପାରିବ ସିଏ। ଚାଲନ୍ତୁ ନା ଆମେ ବି କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ଉପରେ କେତେ ଗୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା, ଯାହା ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ଟାସ୍କ ଭାବରେ ଦେଇଥିଲି। ନୋଟ୍ ଖୋଲନ୍ତୁ, ଯେଉଁଥିରେ ଆପଣ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଛନ୍ତି, ଆଉ ମେଳେଇ ନିଅନ୍ତୁ କେଉଁ ଗୁଡ଼ିକ ଆପଣଙ୍କର ଠିକ୍ ଅଛି ଆଉ କେଉଁ ଗୁଡ଼ିକ ଆପଣଙ୍କର ଭୁଲ ଅଛି। ପ୍ରଥମେ ଦେଖନ୍ତୁ, କିପ୍ ଇନ୍ ମାଇଣ୍ଡ। ଏଇ କଥାଟିକୁ ପ୍ରଥମେ ମନେ ରଖିଦିଅନ୍ତୁ, ଟିକେ ମନେ ପକାଇ ଦିଅନ୍ତୁ, ତାପରେ ଏସବୁ ଆପଣ ଜାଣିପାରିବେ। ନାଉନ୍ ଆମେ ପଢ଼ିଥିଲେ abstract noun, common noun, proper noun, material noun, collective noun ଆଉ କମ୍ପାଉଣ୍ଡ ନାଉନ୍। ଏଇ ନାଉନ୍ ଗୁଡ଼ିକ ଆଧାରରେ ଆମେ ୟାକୁ ବିଭାଗୀକରଣ କରିବା, କି କି ପ୍ରକାର ନାଉନ୍ ଏଇସବୁ ସେଣ୍ଟେନ୍ସରେ ବ୍ୟବହୃତ ହୋଇଛି। ତେଣୁ ଏଇଠାରେ ଲେଖାଯାଇଛି, "Underline the nouns and state the kind in each sentence." Underline କରିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ? ଷ୍ଟେଟ୍ ଦ କାଇଣ୍ଡ, ତାର ବିଭାଗୀକରଣ କରିବାକୁ ପଡ଼ିବ। ତାହା କିଏ ପ୍ରକାର ନାଉନ୍, ତା ଏବଷ୍ଟ୍ରାକ୍ଟ ନାଉନ୍ ନା କମନ୍ ନାଉନ୍ ନା ପ୍ରପର ନାଉନ୍ ନା ମେଟେରିଆଲ ନାଉନ୍ ନା କଲେକ୍ଟିଭ ନାଉନ୍ ନା କମ୍ପାଉଣ୍ଡ ନାଉନ୍। ତେବେ ଚାଲନ୍ତୁ ନା ଆରମ୍ଭ କରିବା। The rich should help the poor. ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁ ଏଇଠାରେ ଗୋଟିଏ ହେଲା ରିଚ୍, ଆକୁ ଅଣ୍ଡରଲାଇନ୍ କରିଦେବା, ଆଉ ଗୋଟିଏ ହେଲା ପୁଅର। ଏଇ ଦୁଇଟି ଅଛି ନାଉନ୍। ରିଚ୍ ଗୋଟିଏ ଜାତିକୁ ବୁଝାଉଛି, ପୁଅର ଗୋଟିଏ ଜାତିକୁ ବୁଝାଉଛି ବା ପ୍ରଜାତିକୁ ବୁଝାଉଛି ବା ଗୋଟିଏ କ୍ୟାଟେଗୋରୀକୁ ବୁଝାଉଛି। ତେଣୁ ଏମାନେ ହେବେ କମନ୍ ନାଉନ୍। କ'ଣ ହେବେ? କମନ୍ ନାଉନ୍। ଲେଖିଦେବା ସି, ଏଠାରେ ବି ଲେଖିଦେବା ସି। ହେଲା। Sacrifice brings peace. ତ୍ୟାଗ ହିଁ ଆଣିଦିଏ ସନ୍ତୁଷ୍ଟି, ତ୍ୟାଗ ହିଁ ଆଣିଦିଏ ଶାନ୍ତି। ପିସ୍ର ଅର୍ଥ କ'ଣ? ଶାନ୍ତି। ତେଣୁ ସାକ୍ରିଫାଇସ୍ର ଅର୍ଥ କ'ଣ? ତ୍ୟାଗ। ତ୍ୟାଗ ଆଉ ଶାନ୍ତି ଏ ଦୁଇଟି ଯାକ ଏବଷ୍ଟ୍ରାକ୍ଟ ନାଉନ୍। ତାକୁ ଆପଣ ଛୁଇଁ ପାରିବେନି, ଦେଖିପାରିବେନି, କେବଳ ଅନୁଭବ କରିପାରିବେ। ସାକ୍ରିଫାଇସ୍ ଆଉ ପିସ୍ ଏ ଦୁଇଟି ଯାକ ଏବଷ୍ଟ୍ରାକ୍ଟ ନାଉନ୍, ଏ ଆଉ ଏ। Okay. Tigers are mighty animals. ବାଘମାନେ ଭାରି ଶକ୍ତିଶାଳୀ ପଶୁ। ବାଘମାନେ ଆଉ କ'ଣ? ଏନିମଲ୍ସ। ବାଘ ଗୋଟିଏ ପ୍ରକାର ଜାତି, ଗୋଟିଏ ପ୍ରକାର କ୍ୟାଟେଗୋରୀକୁ ବୁଝାଉଛି, ଗୋଟିଏ ପ୍ରକାର ସାଧାରଣ ପଶୁଙ୍କୁ ବୁଝାଉଛି। ଆଉ ପଶୁମାନେ ତ ଗୋଟିଏ କ୍ୟାଟେଗୋରୀରେ ପଶୁ ପକ୍ଷୀ। ତେଣୁ ଏମାନେ ସବୁ ହେବେ common noun. Common noun. Fleet of ships is going abroad. A fleet of ships going abroad ମାନେ ଗୋଟିଏ ନୌକାର ଗୋଠ, ଜାହାଜର ଗୋଠ। ଜାହାଜ ଇଂଲିଶ କ'ଣ? ସିପ୍। ତେଣୁ ଗୋଟିଏ ସିପ୍ ଦଳ ଏବ୍ରୋଡ୍ ମାନେ ଅନ୍ୟ ଦେଶକୁ ଯାଉଛନ୍ତି, ବାହାର ଦେଶକୁ ଯାଉଛନ୍ତି। ଫ୍ଲିଟ୍ ହେଲା ଗୋଟିଏ ଗ୍ରୁପ୍, ପୁରା ସିପ୍ ମାନଙ୍କର ସମାହାରକୁ ଗୋଟିଏ ଫ୍ଲିଟ୍ ବୋଲି କୁହାଯାଏ। ତେଣୁ ଏଇଟା ନିଶ୍ଚିତ ଭାବରେ କଲେକ୍ସନ୍, ତେଣୁ ହେବ କଲେକ୍ଟିଭ ନାଉନ୍। ତାପରେ is going ଏବ୍ରୋଡ୍, ଏବ୍ରୋଡ୍ ମାନେ ଅନ୍ୟ ଦେଶ। ତେଣୁ ଅନ୍ୟ ଦେଶ ସେସବୁ ହେଲା କମନ୍ ନାଉନ୍। ଅନେକ ଦେଶ ସେମାନେ ସବୁ ସାଧାରଣ ନାଉନ୍, ତେଣୁ ଏହା ହେବ common noun. This ring is made of gold. ଏଇ ରିଙ୍ଗଟି କେଉଁଠୁ ବନିଛି, କେଉଁଥିରେ ବନାଯାଇଛି ନା ସୁନାରେ ବନାଯାଇଛି। ସୁନାକୁ ଭାଙ୍ଗି ଯେତେ ଛୋଟ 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 ଟିକ୍ ଟିକ୍ କରିଦେଲେ ବି ତା ନାଁ ହେବ ସୁନା। ତେଣୁ ଇଏ ହେଲା ମେଟେରିଆଲ ନାଉନ୍। ତେଣୁ ରିଙ୍ଗ ଗୋଟିଏ common noun. Mumbai is a populated city. Mumbai ଗୋଟେ ପର୍ଟିକୁଲାର ଜାଗା କି ନାହିଁ? ମୁମ୍ବାଇ ଗୋଟିଏ ପର୍ଟିକୁଲାର ଜାଗା, ସେଇଥିପାଇଁ ଇଏ ହେଲା ପ୍ରପର ନାଉନ୍, ପୁରା ପର୍ଟିକୁଲାର। କିନ୍ତୁ ଅନେକ ସିଟି ଅଛନ୍ତି, ଅନେକ ନଗର ଅଛନ୍ତି, ତେଣୁ ଏଇଟା ହେବ କମନ୍ ନାଉନ୍। ତାପରେ ଦେଖନ୍ତୁ, ପ୍ରମିଳା ଗୋଟେ ପର୍ଟିକୁଲାର ଝିଅର ନାଁ, ତେଣୁ ଏଇଟା ହେବ proper noun. Loves her mother, loves her step mother. Pramila ତାର ଷ୍ଟେପ୍ ମଦରଙ୍କୁ ଭଲ ପାଏ। ଷ୍ଟେପ୍ ମଦର ମାନେ କ'ଣ? ସାବତ ମା। ତେଣୁ ଏଇଟା ହେଲା କମ୍ପାଉଣ୍ଡ ନାଉନ୍, କାରଣ ଷ୍ଟେପ୍ ଆଉ ମଦର ଅନ୍ୟ ଅନ୍ୟ ଶବ୍ଦ ହୋଇଥିଲେ ମଧ୍ୟ, ଭିନ୍ନ ଭିନ୍ନ ଶବ୍ଦ ହୋଇଥିଲେ ମଧ୍ୟ ତାହା ମିଳିତ ଭାବରେ ସାବତ ମାତାକୁ ସୂଚାଉଛି। ଇଣ୍ଡିଆନ୍ ସୋଲଜର୍ସ, ସୋଲଜର୍ସ ମାନେ ସୈନିକ। ଇଏ ଗୋଟିଏ ପ୍ରକାର ପ୍ରଜାତିକୁ ବୁଝାଉଛି, ଗୋଟିଏ ପ୍ରକାର କ୍ୟାଟେଗୋରୀକୁ ବୁଝାଉଛି, ତେଣୁ ଏହା ହେବ common noun. Are very courageous. ଭାରତୀୟ ସୈନିକମାନେ ବହୁତ ସାହସୀ। କରେଜିୟସ୍ ମାନେ କ'ଣ? ସାହସୀ। ହେଲା। ଡକ୍ଟର APJ Abdul Kalam, ଆପଣମାନେ ତ ଜାଣିଥିବେ ଡକ୍ଟର APJ Abdul କାଲାମକୁ, ଯିଏ ଆମର ରାଷ୍ଟ୍ରପତି ଥିଲେ, ଯିଏ ଆମର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ, is an eminent scientist. Doctor APJ Abdul Kalam was an eminent scientist. Doctor APJ Abdul Kalam ଥିଲେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ, ଯାହାଙ୍କର ଜ୍ଞାନ ଅସୀମ ଥିଲା, ପ୍ରବୀଣ ବୈଜ୍ଞାନିକ ସିଏ ଥିଲେ। ତେଣୁ ଡକ୍ଟର APJ Abdul Kalam କ'ଣ ହେବ? ପ୍ରପର ନାଉନ୍, କାରଣ ଏଇଟା ଜଣକୁ ପର୍ଟିକୁଲାର ବ୍ୟକ୍ତିଙ୍କୁ ଦର୍ଶାଉଛି। ହେଲା। ସାଇଣ୍ଟିଷ୍ଟ ହେଲେ ବୈଜ୍ଞାନିକ, ତେଣୁ ଇଏ ବି କମନ୍ ନାଉନ୍। ସମସ୍ତ ସାଇଣ୍ଟିଷ୍ଟ ମାନଙ୍କର ଗ୍ରୁପକୁ ଆମେ ସାଇଣ୍ଟିଷ୍ଟ ବୋଲି କହିବା। Purity of Heart is the real beauty. Purity ହେଲା ଏବଷ୍ଟ୍ରାକ୍ଟ ନାଉନ୍, କାରଣ ଏହା ଗୋଟିଏ ଗୁଣକୁ, ଗୋଟିଏ ଅବସ୍ଥାକୁ ବୁଝାଉଛି। ଶୁଦ୍ଧତା, ହୃଦୟର ଶୁଦ୍ଧତା। କାହାର ଶୁଦ୍ଧତା? ପ୍ଲେସ୍, ଗୋଟିଏ ଅଙ୍ଗର ନାମକୁ ବୁଝାଉଛି। ତେଣୁ ଏଇଟା ହେବ common noun. Is the real beauty, ଇଏ ହେଉଛି ବାସ୍ତବ ବ୍ୟୁଟି ହେଲା। ତେଣୁ ବ୍ୟୁଟି କ'ଣ ହେବ? ଏବଷ୍ଟ୍ରାକ୍ଟ ନାଉନ୍, କାରଣ ଏହା ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ କଥାଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରିଛନ୍ତି, ଆଉ ଥରେ ଏ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ବାରମ୍ବାର ଆପଣ ଆସୁଛନ୍ତି, ଲାଇକ୍ କରୁଛନ୍ତି, ଆମର ଏ ଭିଡ଼ିଓକୁ ସେୟାର କରୁଛନ୍ତି, ତା ସହିତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।